ଘରେ ଗୁରୁଜନ ଥିବା ଲୋକକୁ ପ୍ରଣାମ କରୁଥିବେ, ତାହେଲେ ମୋର ବିଶ୍ୱାସ ସମସ୍ତ ଦେବତାମାନଙ୍କର ଫଳ ପାଇବା ସହ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, କୌଣସି ଘରେ ଶାଶୁ ବୋହୂର ଝଗଡ଼ା ହେବନି। କାହିଁକି ଜାଣିଛନ୍ତି? ମୁଣ୍ଡ ଥରେ ପାଦ ତଳୁ ଗଲେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରିବେ ନା। ପରୀକ୍ଷା କରନ୍ତୁ, ୟାଠାରୁ ବଡ଼ କଥା କ'ଣ ଅଛି? କିନ୍ତୁ ଆପଣ ସେ କାମ କେବେ କରିନାହାନ୍ତି। 18 ବ୍ରତ କରିଛନ୍ତି, 18 ଉପବାସ କରିଛନ୍ତି। ଆଉ ମା ମାନେ ତ ଯାହା ବୁଝୁଛନ୍ତି କହିପାରିବିନି ଆଜ୍ଞା। ଗୁରୁବାର ଦିନ ଧଳା ଶାଢ଼ୀ ନ ପିନ୍ଧିଲେ ପାପ, କିନ୍ତୁ ଶାଶୁ ଗାଳି ଦେଲେ ପାପ ନାହିଁ। ପାପଟା ଆସିକି ଶାଢ଼ୀ ଉପରେ ରହିଲାଣି, ବାଡ଼ି ଉପରେ ରହିଲାଣି, ଭୋଗ ଉପରେ ରହିଲାଣି। 21 ପ୍ରକାର ଭୋଗ ଯଦି 20 ପ୍ରକାର ହେଇଗଲା ଅସୁବିଧା। କିନ୍ତୁ ସକାଳୁ ଶ୍ୱଶୁରଟି ମାଗୁଛି କି ଶାଶୁ ମାଗୁଛି, ଚାହା ଟିକେ କରିକି ଦେ ନା, ବୁଢ଼ା ତ ପ୍ରାଣ ବାହାରି ଯାଉଛି ଠାକୁର ଘରୁ ଆଇଲା ପର୍ଯ୍ୟନ୍ତ। ଆଉ ମାନେ ଜୀବିତ ଠାକୁରକୁ ଛାଡ଼ି ଏଇ ଯୋଉ ଜଡ଼ ଠାକୁର ପୂଜା କରିବାର ଅଭ୍ୟାସ ବଢ଼ିଗଲାଣି ସମାଜରେ, ୟା ବଢୁଛି। ଆଉ ମୁଁ ଗ୍ୟାରେଣ୍ଟି ଦେଇ ଆପଣଙ୍କୁ କହୁଛି, ଯୋଉଦିନ ଆପଣ ଗୁରୁଜନ ମାନଙ୍କୁ ପ୍ରଣାମ କରିବେ, ସେ ଘରେ ଶାଶୁ ବୋହୂର ଝଗଡ଼ା ରହିବନି। ଆପଣଙ୍କ ଝିଅ, ଆପଣଙ୍କ ପୁଅ ବିନା ପ୍ରାର୍ଥନାରେ ଆପଣଙ୍କୁ ପ୍ରଣାମ କରିବ। କାହିଁକି? ଆପଣ ଆପଣଙ୍କ ଶ୍ୱଶୁର ଶ୍ୱଶୁରକୁ ପ୍ରଣାମ କରନ୍ତୁ, ଆପଣ ଆପଣଙ୍କ ବାପା ମାଙ୍କୁ ପ୍ରଣାମ କରନ୍ତୁ। ଭାଇମାନେ, ଆପଣଙ୍କ ପିଲାକୁ ଶିଖେଇବାକୁ ପଡ଼ିବନି, ସିଏ ଆପଣଙ୍କୁ ପ୍ରଣାମ କରିବ ଆଉ ଜୀବନ ସାରା।